ପ୍ରଫେସର ସୋମନାଥ ମିଶ୍ରଙ୍କୁ ଶ୍ରଦ୍ଧାଞ୍ଜଳି। ପ୍ରଫେସର ଡକ୍ଟର ସୋମନାଥ ମିଶ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି ରାଉରକେଲାରେ। ଶ୍ରୀ ମିଶ୍ର ଏକାଧାରରେ ଥିଲେ ଜଣେ ଶିକ୍ଷାବିତ୍, ବୈଜ୍ଞାନିକ, ଜ୍ଞାନଯୋଗୀ, କର୍ମଯୋଗୀ ଓ ଶିକ୍ଷାକୁ ଗୁରୁତ୍ୱ ଦେଉଥିବା ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ବୋଲି ରାଉରକେଲାର ଏନ୍ଆଇଟିର ତୀର ପ୍ରେକ୍ଷାଳୟରେ ଏକ ଶ୍ରଦ୍ଧାଞ୍ଜଳି ସଭାରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ତଥା ଉଦ୍ଘାଟକ ରାଉରକେଲା ଇସ୍ପାତ କାରଖାନାର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ଯୋଗ ଦେଇଥିଲା ବେଳେ ଇସ୍ପାତ କାରଖାନାର ପ୍ରାକ୍ତନ ନିର୍ଦ୍ଦେଶକ ଭାରତ ଭୂଷଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏନ୍ଆଇଟିର ପ୍ରାକ୍ତନ ଛାତ୍ର ସଂସଦ ନିଟ୍ରାର ରାଉରକେଲା ଚାପ୍ଟର ସଭାପତି ବିମଳ ବିଶିଙ୍କ ଆବାହକତ୍ୱରେ ଏନ୍ଆଇଟିର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱତନ୍ତ୍ର ଅତିଥି ଭାବେ ଏନ୍ଆଇଟିର ନିର୍ଦ୍ଦେଶକ କେ ଉମା ମହେଶ୍ୱର ରାଓ ତଥା ସମ୍ମାନିତ ଅତିଥି ଭାବେ ଡାକ୍ତର ପ୍ରୀତି ମହାପାତ୍ର ଯୋଗଦେଇ ସ୍ୱର୍ଗତ ମିଶ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଭୌମିକ ତାଙ୍କୁ ଏକ ନିଷ୍ଠାବାନ ପ୍ରଶାସକ, ଛାତ୍ରବତ୍ସଳ ଓ ଅମାୟିକ ବ୍ୟକ୍ତିତ୍ୱର ଅଧିକାରୀ ବୋଲି ମତ ରଖିଥିବା ବେଳେ ସ୍ୱତନ୍ତ୍ର ଅତିଥି ଶ୍ରୀ ରାଓ ତାଙ୍କ ଏନ୍ଆଇଟି ପ୍ରତି ଥିବା ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ବକ୍ତା ଭାବେ ସ୍ୱର୍ଗତ ମିଶ୍ରଙ୍କ ପୁତୁରା ସଚ୍ଚିଦାନନ୍ଦ ମିଶ୍ର, କବି କୁଞ୍ଜବିହାରୀ ରାଉତ, ପ୍ରଫେସର ଏଚ୍ କେ ନାୟକ, ଆର୍ଏସ୍ପିର ପ୍ରାକ୍ତନ ମହାପ୍ରବନ୍ଧକ ଅଭୟ କୁମାର ଦାସ, ପ୍ରଫେସର ହିମାଂଶୁ ଭୂଷଣ ସାହୁ ପ୍ରମୁଖ ତାଙ୍କ ସ୍ମୃତିଚାରଣ କରିଥିଲେ।
ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇଯାଉ।
ଶ୍ରୀ ରାଉତ ସୋମନାଥ ସ୍ମରଣେ ଏକ କବିତା ପାଠ କରିଥିଲେ। ପ୍ରାରମ୍ଭରେ ଶ୍ରୁତିରେଖା ଧଳଙ୍କ ସଂଯୋଜନାରେ ଆଚାର୍ଯ୍ୟ ସୁରେନ୍ଦ୍ର କୁମାର ଉପାଧ୍ୟାୟ ମନ୍ତ୍ର ଉଚ୍ଚାରଣ କରିଥିଲେ। ଆର୍ଏସ୍ପିର ଅନ୍ୟତମ ଅଧିକାରୀ ନିବେଦିତା ପଟ୍ଟନାୟକ ରାୟ ସ୍ୱର୍ଗତ ମିଶ୍ରଙ୍କ ଜୀବନୀ ଓ କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ ଯେ ସ୍ୱର୍ଗତ ମିଶ୍ର 1974 ମସିହାରୁ 1996 ପର୍ଯ୍ୟନ୍ତ ଦୀର୍ଘ 22 ବର୍ଷ ଧରି ତତ୍କାଳୀନ ଆର୍ଇସିର ଅଧ୍ୟକ୍ଷ ରହିଥିଲେ। ଏହି ସମୟ ମଧ୍ୟରେ ଆର୍ଇସିକୁ ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ସହ 1992 ମସିହାରେ ଏହାକୁ ପ୍ରଥମ ଏକକ ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ କରିବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପରେ 1996 ଓ 98 ପର୍ଯ୍ୟନ୍ତ ଆଇଆଇଟି ଖଡ଼ଗପୁର ଟାଟା ଚେୟାରରେ ଆମନ୍ତ୍ରିତ ପ୍ରଫେସର, ଭାରତ ସରକାରଙ୍କର ଲୌହ ମନ୍ତ୍ରଣାଳୟ ଦ୍ୱାରା ପ୍ରତିଷ୍ଠିତ ବିଜୁ ପଟ୍ଟନାୟକ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍କୁଲ 2002, 2003 ପର୍ଯ୍ୟନ୍ତ ନିର୍ଦ୍ଦେଶକ ରୂପେ କାର୍ଯ୍ୟ ତୁଲାଇ ଏକ ଶ୍ରେଷ୍ଠ ଗବେଷଣା କେନ୍ଦ୍ରରେ ପରିଣତ କରାଇବାର ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିଲେ। ତାଙ୍କରି ଉଦ୍ୟମ କ୍ରମେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ହୋଇପାରିଥିଲା। ଏଥିସହିତ ଆର୍ଇସି ନୋଡାଲ ଉଚ୍ଚ ବିଦ୍ୟାଳୟ ଉତ୍କଳ ସମ୍ମିଳନୀରେ ସକ୍ରିୟ ଭୂମିକା ନିର୍ବାହ ସହିତ ଆମେରିକାର ମାସାଚୁସେଟ୍ସ ବିଶ୍ୱବିଦ୍ୟାଳୟରେ ଡକ୍ଟରେଟ୍ ଲାଭ ସହିତ 1972 ଜାତୀୟ ଧାତୁବିତ୍ ସମ୍ମାନିତ ହେବା ସହ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ସମ୍ମାନରେ ସେ ଅଧିକାରୀ ହୋଇପାରିଥିଲେ। ଏହି ଅବସରରେ ରାଉରକେଲାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସ୍ୱର୍ଗତ ମିଶ୍ରଙ୍କ ପୁତ୍ର ଡାକ୍ତର ସମୀର ମିଶ୍ର, ଶଳା ନୟନେନ୍ଦୁ ମିଶ୍ର ଉପସ୍ଥିତ ରହିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।